ରାତି ଅଧରେ ଘରେ ଶୋଇଥିବା ବେଳେ ଝରକା ତାଡ଼ି ଲୁଟି ନେଲେ ସୁନା ଗହଣା ଆଉ ଟଙ୍କା ପଇସା। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ ଏଭଳି ଲୁଟ୍ ହୋଇଛି ଜଣେ ଶିକ୍ଷକଙ୍କ ଘରୁ। ଶନି ମନ୍ଦିର ନିକଟରେ ଶିକ୍ଷକଙ୍କ ଘରୁ ଲୁଟ୍ ହୋଇଥିବା ସୂଚନା ରହିଛି। ଝରକା ତାଡ଼ି ଲୁଟି ନେଇଛନ୍ତି ଲୁଟେରାମାନେ। ଗତକାଲି ରାତିରେ ଶିକ୍ଷକ ଦମ୍ପତି ତାଙ୍କର ଘରର ହଲରେ ଶୋଇଥିବା ବେଳେ ଅନ୍ୟ ଏକ ରୁମ୍ର ଝରକା ତାଡ଼ି ଲୁଟେରାମାନେ ଲୁଟ୍ କରିଛନ୍ତି। ତେବେ ଲୁଟେରାମାନେ ଝରକା ତାଡ଼ି ଘରେ ପଶି ଆଲମିରା ଭାଙ୍ଗି ତାଙ୍କର ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଏବେ ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଚାନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ହୋଇଥିବା ଶିକ୍ଷକଙ୍କ ନାଁ ରହିଛି ଲକ୍ଷ୍ମୀଧର ତାଡ଼। ସେ ସ୍ଥାନୀୟ ଚମ୍ପାଗଡ଼ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ନିଜର ଇନ୍ସୁରାନ୍ସ ଟଙ୍କା ଡିପୋଜିଟ୍ କରିବା ପାଇଁ ଗତକାଲି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷ୍ମୀଧର 63,000 ଟଙ୍କା ଉଠାଇ କରି ଘର ଆଲମିରାରେ ରଖିଥିଲେ, ଯାହାକୁ ନେଇ ସେ କହିଛନ୍ତି।
ରାତିରେ ଆମେ ଶୋଇଥିଲୁ, ହଲ୍ ଭିତରେ ଶୋଇଥିଲୁ, କିନ୍ତୁ ରୁମ୍ରେ ନଥିଲୁ। ସେ ଯେଉଁ ରୁମ୍ରେ ଥିଲା ଜିନିଷ, ସୁନା ଗହଣା ଥିଲା, ବାକି ମୋର 63,000 ଟଙ୍କା ଇନ୍ସୁରାନ୍ସ ପଇସା ଥିଲା ଡିପୋଜିଟ୍ ପାଇଁ ସେଇଟା, ଆଉ ଚେନ୍, ମୁଦି ଆଉ ମିସେସ୍ର ଇଏ ମଙ୍ଗଳସୂତ୍ର, ଏସବୁ ଜିନିଷ ସବୁ ପଳେଇଛି। ଆଉ ସେ ଭଙ୍ଗା ଭଙ୍ଗି କରିଦେଇଛନ୍ତି, ଭଙ୍ଗା ଭଙ୍ଗି କରି ବାହାର ପଟେ ଫୋପାଡ଼ି ଦେଇକି ପଳେଇଛନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।